ଘୁ ଉଦୟଗିରିଠାରେ ଦି କୋକାକୋଲା ଫାଉଣ୍ଡେସନ ତରଫରୁ ସ୍ୱଦେଶୀ ଏବଂ ଅନନ୍ୟା ମିଳିତ ଆନୁକୂଲ୍ୟରେ ଉନ୍ନତି ଭ୍ରମିତ ପ୍ରକଳ୍ପ ମାଧ୍ୟମରେ ସଂଘନ ପଦ୍ଧତିରେ ପେଟପୁରୀ ଆମ୍ବ ଚାଷ ସମ୍ବନ୍ଧୀୟ ପ୍ରଶିକ୍ଷଣ ଶିବିର ଘୁ ଉଦୟଗିରି ବ୍ଲକର ବଣିକ ସଂଘ ଭବନଠାରେ ଅନୁଷ୍ଠିତ ହୋଇଛି। ଏହି ପ୍ରଶିକ୍ଷଣ ଅନନ୍ୟା କନ୍ଧମାଳ ଜିଲ୍ଲା ସଂଯୋଜକ ଅବନେଶ୍ୱର ପ୍ରଧାନ ସଭାରେ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଯୁଗ୍ମ ନିର୍ଦ୍ଦେଶକ ଅମରେଶ୍ୱର ମିଶ୍ର ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ସମ୍ମାନନୀୟ ଅତିଥି ଭାବେ ସ୍ଥାନୀୟ ଘୁ ଉଦୟଗିରିର ସରକାରୀ ଉଦ୍ୟାନ କୃଷି ଅଧିକାରୀ ସୁଶ୍ରୀ ପ୍ରତିଭା ପ୍ରଧାନ ଉପସ୍ଥିତ ଥିଲେ। ପ୍ରକଳ୍ପ ସଂଯୋଜକ ଅବିନାଶ ମହାନ୍ତି ସଂଘ ପଦ୍ଧତିରେ କିଭଳି ଭାବେ ପେଟପୁରୀ ଆମ୍ବ ଗଛ ହୋଇପାରିବ, ସେସବୁ ବିଷୟରେ ବୁଝାଇଥିଲେ। କିଭଳି ଭାବେ ଉନ୍ନତ ପ୍ରଣାଳୀରେ ଆମ୍ବ ଚାଷ କଲେ ଚାଷୀ ଲାଭବାନ ହେବେ, ଏହା ଥିଲା ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ଏଥିପାଇଁ ସରକାରଙ୍କ କଣ ସୁବିଧା ଚାଷୀମାନଙ୍କ ପାଇଁ ରହିଛି, ତାହା ବୁଝାଇଥିଲେ। ଏଥିରେ କନ୍ଧମାଳ ଜିଲ୍ଲାର ଟିକାବାଲି, ଘୁ ଉଦୟଗିରି, ରାଇକିଆ ବ୍ଲକର ଆମ୍ବ ଚାଷୀମାନେ ଯୋଗ ଦେଇଥିଲେ। ଏହି ଶିବିରକୁ ଭେଙ୍କଟେଶ୍ୱର ବେହେରା ପରିଚାଳନା କରିଥିବା ବେଳେ ସଂଯୋଜକ ଅବିନାଶ ମହାନ୍ତି ମଞ୍ଚ ପରିଚାଳନା କରିଥିଲେ। ଶେଷରେ କନ୍ଧମାଳ ଜିଲ୍ଲା ଅନନ୍ୟ ସଂଯୋଜକ ଅବନେଶ୍ୱର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଘୁ ଉଦୟଗିରିରୁ ଏନ୍ ରାଜାରାମଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।